ବର୍ଷାରେ ବେହାଲ ଦିଲ୍ଲୀ ଏନ୍ସିଆର୍। କ୍ରମାଗତ ଭାବରେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇଛି। ବହୁ ରାସ୍ତାରେ ଜଳପ୍ରବାହ ଯୋଗୁଁ ହଜାର ହଜାର ଯାନବାହନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଏବଂ ଆଜି ଏନ୍ସିଆର୍ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଥିବା ସୂଚନା ମିଳିଛି। ଇଣ୍ଡିଆ ଗେଟ୍, ଲାଲକିଲ୍ଲା, ରାଜୀବ ଚୌକ, ଲାଜପତ ନଗର, ଅକ୍ଷରଧାମ, ମାଲବୀୟ ନଗର, ତା ସହିତ କାଲକାଜି, ନୋଏଡା ଏବଂ ଗୁରଗାଁରେ ମଧ୍ୟ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ତେଣେ ଉତ୍ତରକାଶୀର ଆରାକୋଟ ଚିନଭା ମୋଟରୱେରେ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଫଳରେ ସେ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଛି। ରାସ୍ତା ଦେଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀରେ ପରିସ୍ଥିତି ବିଷମ ବର୍ତ୍ତମାନ ସମୟରେ। ଦିଲ୍ଲୀ ଏବଂ ଏନ୍ସିଆର୍ ଭୂସ୍ଖଳନ ଚିତ୍ର ଆପଣ ଦେଖୁଛନ୍ତି। ଏ ଭୂସ୍ଖଳନ ହେଉଛି ଉତ୍ତରକାଶୀର ଆରାକୋଟ ଏବଂ ଚିନଭା ମୋଟରୱେରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଖାପାଖି 300ରୁ ଅଧିକ ରାସ୍ତା ବର୍ତ୍ତମାନ ସମୟରେ ଭୂସ୍ଖଳନ କାରଣରୁ ବନ୍ଦ ହୋଇଯାଇଛି। ଚମୋଲିଠୁ ଆରମ୍ଭ କରି ରାଜୌରୀ ପର୍ଯ୍ୟନ୍ତ ଏବଂ ଏପଟେ ଉତ୍ତରକାଶୀ ଆପଣଙ୍କର ଯଦି ଗୌରୀକୁଣ୍ଡ, ଏସବୁ ଅଞ୍ଚଳ ପ୍ରଭାବିତ ହୋଇଛି। କାରଣ ବିଶେଷ କରି ଉତ୍ତରାଖଣ୍ଡରେ, ଉତ୍ତରକାଶୀରେ ଆପଣ ଯଦି ଦେଖିବେ, ଲଗାତାର ଭାବରେ ହିମାଚଳ ପ୍ରଦେଶର ମଧ୍ୟ କିଛି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନର ପରିମାଣ 2023ରେ ବଢ଼ିବାରେ ଲାଗିଛି ଏବଂ ଗତ ମାସେରୁ ଦେଢ଼ ମାସ ଧରି ଯେବେଠୁ ମନସୁନ୍ ସେସନ୍ ଆରମ୍ଭ ହେଲାଣି, ସେବେଠୁ କ୍ରମାଗତ ଭାବରେ ବର୍ଷା କାରଣରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି।